ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ମନୋଜ ଦାସଙ୍କ କେଉଁ ଗଳ୍ପରେ କିଶୋର ମନସ୍ତତ୍ତ୍ୱ ବର୍ଣ୍ଣିତ? ଅପସନ୍: ଲକ୍ଷ୍ମୀର ଅଭିସାର, କୃଷ୍ଣଚୂଡ଼ା, ଆରଣ୍ୟକ, ଆବୁ ପୁରୁଷ। ଏହାର ସଠିକ୍ ଉତ୍ତର ଲକ୍ଷ୍ମୀର ଅଭିସାର। ପରବର୍ତ୍ତୀ ପ୍ରଶ୍ନ, ନଗଣ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍: ଅଗଣ୍ୟ, ସାମାନ୍ୟ, ସୁଗଣ୍ୟ, ଅଳପ। ଏହାର ସଠିକ୍ ଉତ୍ତର ସୁଗଣ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀ ସମାର୍ଜନୀ ଗୀତିନାଟ୍ୟ କାହାର ଲେଖା? ଅପସନ୍: ରାମଚନ୍ଦ୍ର ମିଶ୍ର, ଲୋଚନ ମହାନ୍ତି, ଗୋପାଳ ଛୋଟରାୟ, ଗିରୀଶ ମହାନ୍ତି। ଏହାର ସଠିକ୍ ଉତ୍ତର ରାମଚନ୍ଦ୍ର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ନାଟକକୁ କ'ଣ କୁହାଯାଏ? ଅପସନ୍: ଏକାଙ୍କିକା, ଅପେରା, ରୂପକ, ଅଙ୍କ ବିଭାଜନ। ସଠିକ୍ ଉତ୍ତର ଏକାଙ୍କିକା। ପରବର୍ତ୍ତୀ ପ୍ରଶ୍ନ, ଅଦୃଶ୍ୟ ବା ଅମୂର୍ତ୍ତ ବିଷୟକୁ କାହା ମାଧ୍ୟମରେ ସ୍ରଷ୍ଟା ଦୃଶ୍ୟମାନ ପ୍ରତୀକ କରାଏ? ଅପସନ୍: ଶୂନ୍ୟବାଦ, ଆନନ୍ଦବାଦ, ପ୍ରତୀକବାଦ, ଆଦର୍ଶବାଦ। ସଠିକ୍ ଉତ୍ତର ପ୍ରତୀକବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତାଟି ଗୋଟିଏ ସଫଳ ଶୋକଗୀତିକା? ଅପସନ୍: ଉଜ୍ଜ୍ୱଳ ପୁରୁଷ, ଗ୍ରାମପଥ, ଆକାଶ ପ୍ରତି, ପଦ୍ମ। ଏହାର ସଠିକ୍ ଉତ୍ତର ଉଜ୍ଜ୍ୱଳ ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର? ଅପସନ୍: ଚତୁର ବିନୋଦ, ପ୍ରସ୍ତାବ ଚିନ୍ତାମଣି, ରୁଦ୍ର ସୁଧାନିଧି, ଚାଚାରୀ ଲୀଳା। ସଠିକ୍ ଉତ୍ତର ରୁଦ୍ର ସୁଧାନିଧି। ପରବର୍ତ୍ତୀ ପ୍ରଶ୍ନ, ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ଅପସନ୍: ନୀତି ବିନୋଦ, ପ୍ରୀତି ବିନୋଦ, ହାସ ବିନୋଦ, ରସ ବିନୋଦ। ଏହାର ସଠିକ୍ ଉତ୍ତର ପ୍ରୀତି ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ସବୁଙ୍କର ସନ୍ଥ ବୁଦ୍ଧି ଯେବେ ସେ ହୁଅନ୍ତା, ଏ ଧାଡ଼ିଟି କାହାର? ଅପସନ୍: ଦେବଦୁର୍ଲ୍ଲଭ ଦାସ, ଶିଶୁଶଙ୍କର ଦାସ, ପ୍ରତାପ ରାୟ, ନରସିଂହ ସେଣ। ସଠିକ୍ ଉତ୍ତର ଦେବଦୁର୍ଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦାନାପାଣି ଉପନ୍ୟାସର ନାୟିକା କିଏ? ଅପସନ୍: ସୁହାସିନୀ, ବାସନ୍ତୀ, ସରୋଜିନୀ, ଚମ୍ପାବତୀ। ଏହାର ସଠିକ୍ ଉତ୍ତର ସରୋଜିନୀ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ୱେଷ୍ଟଲ୍ୟାଣ୍ଡର ଓଡ଼ିଶୀ ସଂସ୍କରଣ କୁହାଯାଏ? ଅପସନ୍: ଧୂପ, ଉର୍ବଶୀର ଚିଠି, ଶ୍ରୀରାଧା, କାଳପୁରୁଷ। ସଠିକ୍ ଉତ୍ତର କାଳପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳକ କିଏ? ଅପସନ୍: ଆର୍ତ୍ତବଲ୍ଲଭ ମହାନ୍ତି, ସୁଧାକର ପଟ୍ଟନାୟକ, ବାନାମ୍ବର ଆଚାର୍ଯ୍ୟ, ବ୍ରଜନାଥ ବଡ଼ଜେନା। ସଠିକ୍ ଉତ୍ତର ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କର୍ମଯୋଗୀ ଗୌରୀଶଙ୍କର ଗ୍ରନ୍ଥର ଲେଖକ କିଏ? ଅପସନ୍: ରାମଶଙ୍କର ରାୟ, ଶ୍ୟାମସୁନ୍ଦର ରାଜଗୁରୁ, ମୃତ୍ୟୁଞ୍ଜୟ ରଥ, କୃଷ୍ଣପ୍ରସାଦ ଚୌଧୁରୀ। ଏହାର ସଠିକ୍ ଉତ୍ତର ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା କାବ୍ୟରେ କାହାକୁ ବୁଧହଂସ କେଳିସର ବୋଲି କୁହାଯାଇଛି? ଅପସନ୍: ମୟୂରଭଞ୍ଜ, ଆଠଗଡ଼, ଖଡ଼ିଆଳ, ବାମଣ୍ଡା। ସଠିକ୍ ଉତ୍ତର ବାମଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭ୍ରମଣ ବୃତ୍ତାନ୍ତ ବିପୁଳାଚ ପୃଥ୍ୱୀ କାହାର ରଚନା? ଅପସନ୍: କୁଞ୍ଜବିହାରୀ ଦାସ, ଶ୍ରୀହର୍ଷ ମିଶ୍ର, ଭୁବନେଶ୍ୱର ମିଶ୍ର, ମନୋଜ ମିଶ୍ର। ସଠିକ୍ ଉତ୍ତର ଶ୍ରୀହର୍ଷ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ହାତୀକୁ ହୋମିଓପାଥି ନାଟକର ରଚୟିତା କିଏ? ଅପସନ୍: ବିଜୟ ଦାସ, ରତ୍ନାକର ଚଇନି, କାର୍ତ୍ତିକ ଚନ୍ଦ୍ର ରଥ, ରମେଶ ପ୍ରସାଦ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ରମେଶ ପ୍ରସାଦ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ କାହାର? ଅପସନ୍: କରୁଣାକର କର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବିଶ୍ୱନାଥ ଖୁଣ୍ଟିଆ, ମହେନ୍ଦ୍ର କୁମାର ମିଶ୍ର। ଏହାର ସଠିକ୍ ଉତ୍ତର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀଧର ନାୟକ କେଉଁ ପ୍ରକାଶନ ସଂସ୍ଥା ସହ ସମ୍ପୃକ୍ତ ଥିଲେ? ଅପସନ୍ ସାଥୀ ସିରିଜ, ପ୍ରଜାତନ୍ତ୍ର ପ୍ରେସ୍, ପ୍ରାଚୀ ସମିତି, ଆଶା ପ୍ରେସ୍। ସଠିକ୍ ଉତ୍ତର ସାଥୀ ସିରିଜ। ପରବର୍ତ୍ତୀ ପ୍ରଶ୍ନ, ମୁକୁର ପତ୍ରିକାରେ କେଉଁ ଧର୍ମ ସମ୍ପର୍କରେ ଚର୍ଚ୍ଚା ହେଉଥିଲା? ଅପସନ୍ ହିନ୍ଦୁ ଧର୍ମ, ବ୍ରାହ୍ମ ଧର୍ମ, ଖ୍ରୀଷ୍ଟ ଧର୍ମ, ବୌଦ୍ଧ ଧର୍ମ। ଏହାର ସଠିକ୍ ଉତ୍ତର ହିନ୍ଦୁ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ସ୍ଥାନରେ ଭୂଦେବୀଙ୍କ ମୂର୍ତ୍ତି ଅବସ୍ଥିତ? ଅପସନ୍ ରତ୍ନ ସିଂହାସନ, ଗୁଣ୍ଡିଚା ମଣ୍ଡପ, ମୁକ୍ତି ମଣ୍ଡପ, ରୋଷଘର। ଏହାର ସଠିକ୍ ଉତ୍ତର ରତ୍ନ ସିଂହାସନ। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରି ମହୋତ୍ସବ କାବ୍ୟର ସ୍ରଷ୍ଟା କିଏ? ଅପସନ୍ ଲୋକନାଥ ବିଦ୍ୟାଧର, ଭୂପତି ପଣ୍ଡିତ, ରଘୁନାଥ ପରିଛା, ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର ଲୋକନାଥ ବିଦ୍ୟାଧର। Please like, share, comment and subscribe my YouTube channel. Thank you watching for my video.